ଜୁଲାଇ ଦ୍ବିତୀୟ ସପ୍ତାହରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧି। ରାହୁଲଙ୍କ ଓଡ଼ିଶା ଗସ୍ତ ସମ୍ପର୍କରେ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ସେ କହିଛନ୍ତି, ରାହୁଲଙ୍କ ସହ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ୍‌ଗେ ମଧ୍ୟ ଓଡ଼ିଶା ଆସିବେ। ଜୁଲାଇ 7 ପରେ 8, 9 କିମ୍ବା 10 ତାରିଖରେ ଓଡ଼ିଶା ଆସିପାରନ୍ତି ରାହୁଲ। କଂଗ୍ରେସର ମହିଳା ବିରୋଧୀ ହିଂସା କାର୍ଯ୍ୟକ୍ରମରେ ରାହୁଲ ଗାନ୍ଧି ଯୋଗଦେବେ। ରାଜ୍ୟରେ ମହିଳା ଅତ୍ୟାଚାର ବିରୋଧରେ ଭୁବନେଶ୍ୱରରେ ଏକ ବଡ଼ ସମାବେଶ ଆୟୋଜନ କରିବାକୁ ଯାଉଛି କଂଗ୍ରେସ। ଏହି ସମାବେଶରେ ହଜାର ହଜାର ସଂଖ୍ୟାରେ ନେତା ଓ କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଆମ ନେତା ରାହୁଲ ଗାନ୍ଧୀଜୀ ଏବଂ ଖଡ୍‌ଗେଜୀ, ଆମର କଂଗ୍ରେସ ଅଧ୍ୟକ୍ଷ, ସେମାନେ ବହୁତ ସିରିୟସଲି ନେଇଛନ୍ତି ଓଡ଼ିଶାରେ ଯାହା ସବୁ ହେଉଛି, ନାରୀ ଉପରେ ଯେଉଁ ନିର୍ଯାତନା ହେଉଛି, ଗଣଦୁଷ୍କର୍ମ ହେଉଛି, ମହାମାରୀ ଭଳିଆ ବ୍ୟାପି ଗଲାଣି, ସମଗ୍ର ବିଶ୍ୱରେ ଓଡ଼ିଶା ନିନ୍ଦିତ ହେଉଛି, ଭାରତବର୍ଷ ନିନ୍ଦିତ ହେଉଛି। ଦ୍ୱିତୀୟ ସପ୍ତାହରେ ଫାଇନାଲ ହେଇଛି। Any day after fifth, six, ବାହୁଡ଼ା ପରେ ଏନି ଡେ ପସିବଲ। ଆମେ ଦିନେ ଦୁଇ ଦିନ ଭିତରେ ଡେଟ୍ ଡିକ୍ଲେୟାର କରିବୁ।
କୋଉଠି କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଭୁବନେଶ୍ୱରରେ ହେବ।
କଣ ରହିବ ଏଜେଣ୍ଡା କାର୍ଯ୍ୟକ୍ରମ?
ଭୁବନେଶ୍ୱରରେ ପବ୍ଲିକ ମିଟିଂ ହେବ ଏବଂ ତାପରେ ଆମର ନାରୀ ସୁରକ୍ଷା ବି ରହିବ ଏବଂ ହଇଜା ମହାମାରୀ ରହିବ, ସମ୍ବିଧାନ ବଞ୍ଚାଅ ରହିବ। ଆମର ବର୍ତ୍ତମାନ ଯୋଉ ଟପିକ ଗୁଡାକରେ ଚାଲିଛି ସେ ସବୁ ରହିବ ଏବଂ
ରଶ୍ମିରଞ୍ଜନ ଦାସ ଆମର ଚିଫ୍ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ୟାର ମୁଖ୍ୟ ଉଦ୍ଦେଶ୍ୟ ବିଶେଷ ଭାବରେ କଣ ରହିବ ଏବଂ ଯେଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ଦୁଇଟି ମୁଖ୍ୟ ଯୋଉ ପ୍ରସଙ୍ଗ ରହିଛି ଯାହାକୁ ନେଇକି ଚର୍ଚ୍ଚା ଆଲୋଚନା ଏବଂ ରାଜନୈତିକ ମହଲରେ ଝଡ଼ ମଧ୍ୟ ଅନେକ, ହଇଜା ଏବଂ ଗୋପାଳପୁର ଇସ୍ୟୁକୁ ନେଇ, ତ ରାହୁଲ ଗାନ୍ଧୀଙ୍କର ଟାର୍ଗେଟ ବା ଉଦ୍ଦେଶ୍ୟ ବିଶେଷ ଭାବରେ କଣ ରହିବ, କାର୍ଯ୍ୟକ୍ରମ କଣ ରହିବ?
ଦେଖନ୍ତୁ ସ୍ନିଗ୍ଧା, ଆସନ୍ତା ଯୋଉ କଥା କୁହାଯାଉଛି ଜୁଲାଇ ଦ୍ୱିତୀୟ ସପ୍ତାହରେ, ଅର୍ଥାତ୍ କୁହାଯାଉଛି ଯେ 7 ତାରିଖ ପରେ, ସେ 8 ତାରିଖ ହେଇପାରେ, 9 ତାରିଖ ହେଇପାରେ କିମ୍ବା 10 ତାରିଖ ମଧ୍ୟ ହେଇପାରେ। ଏଇ ସମୟ ଭିତରେ ଗୋଟେ ଟେଣ୍ଟାଟିଭ ଡେଟ୍ ଦେଇଛନ୍ତି ପିସିସି ସଭାପତି। ଏଇ ସମୟରେ ଯେ କଂଗ୍ରେସର ଯିଏ ସୁପ୍ରିମୋ, ସେ ବର୍ତ୍ତମାନ ଆସିବା ଓଡ଼ିଶା ଗସ୍ତରେ ଆସିବେ। ଅର୍ଥାତ୍ କୁହାଯାଉଛି ଯେ ରାହୁଲ ଗାନ୍ଧୀ ଦଳର ଯେ ତୁଙ୍ଗ ନେତା, ସେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତ ଓଡ଼ିଶା ଗସ୍ତରେ ଆସିବାରେ ତାଙ୍କର କଣ ମୁଖ୍ୟ ଉଦ୍ଦେଶ୍ୟ କଣ ରହିବ ଏବଂ ତାକୁ ନେଇକିନା କଂଗ୍ରେସର ଯୋଉ ସଜବାଜ ବା ଯୋଉ ରଣନୀତି ଆରମ୍ଭ ଗୋଟେ ପ୍ରକାର କରିବା ଆରମ୍ଭ କଲେଣି ଯେ କର୍ମୀଙ୍କ ଭିତରେ ବେଶ ଉତ୍ସାହ, କାରଣ ଭକ୍ତ ଚରଣ ଦାସ ପିସିସି ସଭାପତି ହେବା ପରେ ଇଏ ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିବେ ଏବଂ ସେ ଭୁବନେଶ୍ୱରରେ ତାଙ୍କର ଏକ ବଡ ସମାବେଶ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେ ସମାବେଶରେ ଦୁଇଟି ପ୍ରମୁଖ ଅସ୍ତ୍ର ଯାହାକୁ ନେଇ ଆପଣ ଦେଖିଥିବେ କଂଗ୍ରେସ ବିଗତ ଦିନରେ ମଧ୍ୟ ଆନ୍ଦୋଳନ କରିଥିଲା, ରାଜରାସ୍ତାକୁ ଓହ୍ଲାଇଥିଲା ଯେ ମହିଳାଙ୍କ ଉପରେ ହିଂସା, ରାଜ୍ୟରେ ହଜାର ହଜାର ସଂଖ୍ୟାରେ ଯୋଉ ମହିଳା ବା ଶିଶୁ ସେମାନେ ନିଖୋଜ ଅଛନ୍ତି, ଆକୁ ପ୍ରସଙ୍ଗ କରି ବିଧାନସଭା ଭିତରେ ହଙ୍ଗାମା କରିଥିଲା ଏବଂ ବିଧାନସଭା ବାହାରେ ମଧ୍ୟ ହଙ୍ଗାମା କରିଥିଲା ଏବଂ ପୁରା ଘଟଣାକୁ ନେଇ କଂଗ୍ରେସ ବିଭିନ୍ନ ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲା। ତେଣୁ ଏସବୁ ଯୋଉ ପ୍ରସଙ୍ଗକୁ ନେଇ କଂଗ୍ରେସ ଭିତରେ ଯୋଉ ଆକ୍ରୋଶ ରହିଛି ଏବଂ ବିରୋଧୀ ଦଳ ହିସାବରେ କଂଗ୍ରେସ ଏ ପ୍ରସଙ୍ଗକୁ ଉତ୍ଥାପନ କରିଛି, ସେଇ ପ୍ରସଙ୍ଗରେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିଲେ ହୁଏତ ଏହା ହେବ ମୁଖ୍ୟ ପ୍ରସଙ୍ଗ ଯାହାକୁ ଅସ୍ତ୍ର କରିଛି କଂଗ୍ରେସ। ଏବଂ ଦ୍ୱିତୀୟ କଥା ଆପଣ ଯେମିତି ଆପଣ କହିଲି ଯେ ରାଜ୍ୟରେ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଝାଡା ବାନ୍ତି ବା ଡାଇରିଆ ଇଏ ଗୋଟେ ହଉଛି ସବୁଠାରୁ ଗୋଟେ ବଡ ସମ୍ବେଦନଶୀଳ ପ୍ରସଙ୍ଗ ହେଇଛି, କାରଣ ଏ ଘଟଣାକୁ ନେଇ କଂଗ୍ରେସର କର୍ମୀମାନେ, ନେତାମାନେ ବିଭିନ୍ନ ଜିଲ୍ଲା ଗସ୍ତ ମଧ୍ୟ କରୁଛନ୍ତି ଏବଂ ବିଭିନ୍ନ ଜିଲ୍ଲାରେ ଯୋଉ ଜାଗାରେ ଏଇଭଳି ସିଚୁଏସନ ହେଇଛି ତାକୁ ମଧ୍ୟ ସେମାନେ ପରିଦର୍ଶନ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଯେ ରାଜ୍ୟରେ ଡାକ୍ତରଙ୍କର ଅଭାବ ରହିଛି, ତେଣୁ ତୁରନ୍ତ ଡାକ୍ତର ନିଯୁକ୍ତି ମଧ୍ୟ କରାଯାଉ। ତେଣୁ ଏଇଭଳି ଯୋଉ ପ୍ରସଙ୍ଗ ଗୁଡ଼ିକ ରହିଛି ତା ଭିତରେ ମୁଖ୍ୟ ପ୍ରସଙ୍ଗ ରହିଛି ଯେ ନାରୀ ନିର୍ଯାତନା, ନାରୀଙ୍କ ଉପରେ ହିଂସା, ଏ ପ୍ରସଙ୍ଗକୁ ନେଇ କଂଗ୍ରେସ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି। ଠିକ ସେଇ ସମୟରେ ଯେତେବେଳେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ, ଇଏ ନିଶ୍ଚିତ ଭାବରେ ଏ ଦୁଇଟି ପ୍ରସଙ୍ଗ ବାଦ ଆପଣ ଯେମିତି କହୁଥିଲେ ଯେ ଆହୁରି ଅନେକ ପ୍ରସଙ୍ଗ ମଧ୍ୟ ରହିବ, ଯୋଉ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ଭାବରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଉଛି ଏବଂ ବିଭିନ୍ନ ସମୟରେ ଆନ୍ଦୋଳନ କରୁଛି। ତେଣୁ ରାହୁଲ ଗାନ୍ଧୀଙ୍କ ଏ ଗସ୍ତ କେତେ ବଳ ଯୋଗାଇବ କଂଗ୍ରେସକୁ ତାହା ସେତେବେଳେ ଦେଖିବାକୁ ଦେଖା ଜଣାପଡିବ। ଏବଂ ବଡ କଥା ହଉଛି ଯେତେବେଳେ ପିସିସି ସଭାପତି ଭକ୍ତ ଚରଣ ଦାସ ଯେତେବେଳେ ନୂଆ ସଭାପତି ଦାୟିତ୍ୱ ନେବା ପରେ ଯେ ପ୍ରଥମ ଥର ପାଇଁ ଯେତେବେଳେ ରାହୁଲ ଗାନ୍ଧୀଙ୍କ ଏ ଗସ୍ତ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ବା କଂଗ୍ରେସର କର୍ମୀମାନଙ୍କୁ ଅଧିକ ବଳ ଯୋଗାଇବ।
ନିଶ୍ଚିତ ଭାବରେ କେତେ ବଳ ଯୋଗାଉଛି କଂଗ୍ରେସକୁ ଏବଂ କେତେ କାଉଣ୍ଟର କରିପାରୁଛନ୍ତି ସରକାରକୁ ତା ଉପରେ ନଜର ରହିବ। ରାହୁଲ ଗାନ୍ଧୀଙ୍କର ଏ ଗସ୍ତ କେତେ ସକ୍ସେସ୍ ଦେଇପାରୁଛି କଂଗ୍ରେସକୁ। ଧନ୍ୟବାଦ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।